ହାଇକମାଣ୍ଡଙ୍କ ପାଖରୁ ନିର୍ଦ୍ଦେଶ ଆସିଥିଲା, ନୂଆ ପ୍ରଭାରୀ ଚେତାଇ ଦେଇଥିଲେ। ଆଉ ନୂଆ ପ୍ରଭାରୀ ଚେତାଇ ଦେଲା ପରେ ବଡ଼ ମୁଣ୍ଡ ଆପେ ଆପେ ଚେତିଲେ। ଭକ୍ତ ଆସୁ ଆସୁ ଆକ୍ଟିଭ ହେଇଗଲେ ଆଉ କଂଗ୍ରେସର ପୂର୍ବତନ ପିସିସି ସଭାପତିଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିଲେ। ପ୍ରଥମ ଥର ପାଇଁ କଂଗ୍ରେସରେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହା ପୂର୍ବରୁ କ୍ୱଚିତ ଦେଖିବା ପାଇଁ ମିଳେ। ଅର୍ଥାତ୍ ନୂଆ ପ୍ରଭାରୀ ଲାଲ୍‌ଜୀ ଦେଶାଇ ଦାୟିତ୍ୱ ନେବା ପରେ ଭକ୍ତ ଦାସ ଯେଭଳି ଢଙ୍ଗରେ ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ଧରି, ଅର୍ଥାତ୍ ଦୁଇ ପୂର୍ବତନ ପିସିସି ସଭାପତିଙ୍କୁ ଧରି ରାଜ୍ୟ ସରକାରଙ୍କୁ ଯେଭଳି ଭାବରେ କାଠଗଡ଼ାକୁ ଟାଣିଲେ, ସାମ୍ବାଦିକ ସମ୍ମିଳନୀ କଲେ, ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା। କୁହାଯାଉଛି ରାହୁଲଙ୍କ ସ୍କାନରରେ ଓଡ଼ିଶା କଂଗ୍ରେସ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। କଂଗ୍ରେସ ରାଜନୀତିରେ, ବିଶେଷ କରି ଓଡ଼ିଶା କଂଗ୍ରେସରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି, ଯେଭଳି ଭାବରେ ହାଇକମାଣ୍ଡ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ଆଉ ଯାହାକୁ ଦାୟିତ୍ୱ ଦେଇଛନ୍ତି ସିଏ ଯେଭଳି ଢଙ୍ଗରେ ଆସୁ ଆସୁ ଆକ୍ଟିଭ ହେଇଛନ୍ତି ବା କାମ ଆରମ୍ଭ କରିଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ, ବିଶେଷ କରି କଂଗ୍ରେସ ରାଜନୀତିରେ ଚର୍ଚ୍ଚା ଜୋର ଯେ ହୁଏତ ଆଗକୁ କଂଗ୍ରେସ କିଛି ଗୋଟେ ବଡ଼ ଧରଣର କାମ କରିପାରେ ବା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ପଞ୍ଚାୟତ ନିର୍ବାଚନରେ ବଡ଼ ଚ୍ୟାଲେଞ୍ଜ ଦେଇପାରେ। କଥା ହେଉଛି ଯେ ରାଜ୍ୟ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ନାହିଁ ବୋଲି ସବୁ ସମୟରେ ଦିଲ୍ଲୀ ଦରବାର ପାଖରେ ଖବର ରହୁଥାଏ, କିନ୍ତୁ ନୂଆ ନିଷ୍ପତ୍ତି ମଧ୍ୟ ନିଆଯାଏ। କିନ୍ତୁ ସେଇ ନିଷ୍ପତ୍ତି ନେବା ପରେ ପରେ ହିଁ ଦ୍ୱନ୍ଦ୍ୱ ଆରମ୍ଭ ହୋଇଯାଏ ବା କାର୍ଯ୍ୟକାରୀ ହେବାର କିଛି ମାସ ବ୍ୟବଧାନ ପରେ ହିଁ ଏକ ପ୍ରକାର ସ୍ଥାଣୁ ପାଲଟିଯାଏ। ଯେତେବେଳେ ଅଜୟ ଲଲୁଙ୍କୁ ଦାୟିତ୍ୱ ଦିଆଗଲା, ଯେତେବେଳେ ପିସିସି ସଭାପତି ଭାବରେ ଭକ୍ତ ଦାସ ଦାୟିତ୍ୱ ନେଲେ, ତା ପରଠୁ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ପିସିସି ସଭାପତି ଅର୍ଥାତ୍ ଭକ୍ତ ଦାସଙ୍କ ଭଳି ଅନୁଭବୀ ନେତା ଯେତେବେଳେ ଦଳର ଦାୟିତ୍ୱ ନେଉଛନ୍ତି, ହୁଏତ କଂଗ୍ରେସକୁ ଆକ୍ଟିଭ କରିବେ, କଂଗ୍ରେସର ପୁରୁଣା ଦିନକୁ ଫେରେଇବେ ଓଡ଼ିଶାରେ। କିନ୍ତୁ ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ଏକ ପ୍ରକାର କଂଗ୍ରେସ ଆସିଯାଇଥିଲା। କିନ୍ତୁ ଦେଖାଗଲା ଯେତେବେଳେ ଅଜୟ ଲଲ୍ଲୁ ଆଉ ଭକ୍ତ ଦାସଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଲା ନାହିଁ ଏବଂ ଆଗାମୀ ୟୁପି ନିର୍ବାଚନକୁ ନେଇ ଅଜୟ ଲଲ୍ଲୁଙ୍କୁ ଓଡ଼ିଶାରୁ ହଟାଇ ଲାଲ୍‌ଜୀ ଦେଶାଇଙ୍କୁ ଦାୟିତ୍ୱ ଦିଆଗଲା। ଯଦିଓ ଚର୍ଚ୍ଚା ହେଲା ଦଳୀୟ ରାଜନୀତିରେ, ରାଜ୍ୟ ରାଜନୀତିରେ, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଚର୍ଚ୍ଚା କଲେ ଯେ ଭକ୍ତ ଦାସ ଏବଂ ଅଜୟ ଲଲ୍ଲୁଙ୍କ ମଧ୍ୟରେ ସବୁ କିଛି ଠିକ୍ଠାକ୍ ନଥିଲା, ଦଳ ଆଗକୁ ବଢ଼ୁନଥିଲା। ଅଜୟ ଲଲ୍ଲୁ ଭକ୍ତ ଦାସଙ୍କ ନାଁରେ ଦିଲ୍ଲୀ ଦରବାରରେ ଅଭିଯୋଗ କରିଥିଲେ। ଭକ୍ତ ଦାସ ମଧ୍ୟ ଅଜୟ ଲଲ୍ଲୁଙ୍କ ବାବଦରେ କିଭଳି ଭାବରେ କାମ କଲେ ଓଡ଼ିଶାରେ ସେ ବାବଦରେ ଅବଗତ କଲେ, ଇଏ ଭିନ୍ନ କଥା। କିନ୍ତୁ ଲାଲ୍‌ଜୀ ଦେଶାଇ ଭଳି ଜଣେ ହାର୍ଡକୋର କଂଗ୍ରେସ ନେତା, ଯିଏ କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସର ପରିଚାଳନା, କଂଗ୍ରେସର କାର୍ଯ୍ୟଶୈଳୀ ସହିତ ଯିଏ ଓତପ୍ରୋତ ଭାବରେ ଜଡ଼ିତ, ସେଭଳି ଜଣେ ନେତାଙ୍କୁ ଦାୟିତ୍ୱ ଦିଆଯିବା ପରେ ପରେ ଯେଭଳି ଭାବରେ ଓଡ଼ିଶା ଆସୁ ଆସୁ ପ୍ରଥମ ଗସ୍ତରେ ହିଁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯେଭଳି ଭାବରେ ସେ ଜିଲ୍ଲାସ୍ତରୀୟ ନେତାଙ୍କୁ ନେଇ ବୈଠକ କଲେ, ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ଚାହିଁଲେ କଂଗ୍ରେସ କର୍ମୀଙ୍କୁ, ଗ୍ରାଉଣ୍ଡ ଜିରୋର କଂଗ୍ରେସ ନେତାମାନଙ୍କୁ ଯେ ହୁଏତ ଆଗକୁ କଂଗ୍ରେସ ଏଇ ଷ୍ଟାଇଲରେ ହିଁ କାମ କରିବ। ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ଯେତେବେଳେ ପ୍ରତିକ୍ରିୟା ଦେଲେ ଲାଲ୍‌ଜୀ ଦେଶାଇ ଏବଂ ଚେତାଇ ଦେଲେ ଯେ ଗ୍ରାଉଣ୍ଡକୁ ଚାଲ, ଭୁବନେଶ୍ୱରରେ ରହିଲେ କିଛି ହେବ ନାହିଁ। କିନ୍ତୁ ଏସବୁ ଭିତରେ ଯେତେବେଳେ ଭକ୍ତ ଦାସ ଶାସକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଘେରିବା ପାଇଁ ତାମିଲନାଡୁ ଟ୍ରାଜେଡି ପରେ ଯେଭଳି ଭାବରେ କେନ୍ଦୁଝରର ଜୁଆଙ୍ଗ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଜୁଆଙ୍ଗ ଜନଜାତିର ଯୁବତୀମାନଙ୍କର ମୃତ୍ୟୁ ଖବରକୁ ପ୍ରସଙ୍ଗ କଲେ, ଗ୍ରାଉଣ୍ଡ ଜିରୋକୁ ଯାଇ ତଥ୍ୟ ଆଣି ସାମ୍ବାଦିକ ସମ୍ମିଳନୀ କଲେ, ସେଇ ସାମ୍ବାଦିକ ସମ୍ମିଳନୀରୁ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଭକ୍ତ ଚେଷ୍ଟା କଲେ ଯେ ସବୁ ନେତା, ଅର୍ଥାତ୍ ପୂର୍ବରୁ ଯେଉଁମାନେ କରଛଡ଼ା ଦେଉଥିଲେ, ଭକ୍ତ ଦାସ ତାଙ୍କୁ ଧରି ଆଗକୁ ବଢ଼ିବା ପାଇଁ ପ୍ଲାନ୍ କରୁଛନ୍ତି ବୋଲି ଏହି ସାମ୍ବାଦିକ ସମ୍ମିଳନୀରୁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କଲେ। ସାମ୍ବାଦିକ ସମ୍ମିଳନୀରେ ବସିଥିଲେ କିଏ କିଏ? ଭକ୍ତ ଦାସ ଥିଲେ ପିସିସି ସଭାପତି ଭାବରେ, ତାଙ୍କ ଡାହାଣ ପଟେ ବସିଥିଲେ ଆପଣ ଜାଣିଥିବେ ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି, ବାଁ ପଟେ ବସିଥିଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କ ପାଖରେ ବସିଥିଲେ ରାମଚନ୍ଦ୍ର କାଡ଼ମ, ଯିଏ କଂଗ୍ରେସର ବିଧାୟକ ଦଳ ନେତା। ଏସବୁ ଭିତରେ କୁହାଯାଉଛି ଯେ ଦଳର ନେତାମାନଙ୍କୁ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ବା ଗୋଟେ ବଡ଼ ମେସେଜ ଦେବା ପାଇଁ ଚାହିଁଲେ ଲାଲଜୀ ଦେଶାଇଙ୍କ ମାଧ୍ୟମରେ, ଲାଲଜୀ ଦେଶାଇଙ୍କର ପ୍ଲାନ୍କୁ ଭକ୍ତ ଦାସଙ୍କ ମାଧ୍ୟମରେ ବଡ଼ ମେସେଜ ଦେବା ପାଇଁ ଚାହିଁଲେ ଯେ ଆଉ ଭାଗ ଭାଗ ନୁହେଁ, ଏକାଠି ହେଇ ଲଢ଼େଇ କରିବା। ଯଦିଓ ପୂର୍ବରୁ ଏଭଳି ଅନେକ ଥର କଂଗ୍ରେସ ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ସାମ୍ବାଦିକ ସମ୍ମିଳନୀରେ ଯେଭଳି ଭାବରେ ପିସିସି ସଭାପତି ଭକ୍ତ ଦାସ ଦୁଇ କଂଗ୍ରେସର ପୂର୍ବତନ ପିସିସି ସଭାପତି ଅର୍ଥାତ୍ ତିନି ଶୀର୍ଷସ୍ତରୀୟ ନେତାଙ୍କୁ ଧରି ସାମ୍ବାଦିକ ସମ୍ମିଳନୀ କରି ମେସେଜ ଦେବା ପାଇଁ ଚାହିଁଲେ, ଏଥର ସିଧାସଳଖ ଫାଇଟ୍ ହେବ। କାରଣ ୟା ପଛର କାରଣ ହେଉଛି କଂଗ୍ରେସ ହାଇକମାଣ୍ଡ ଅର୍ଥାତ୍ ରାହୁଲ ଗାନ୍ଧୀ ପୁରାପୁରି ଓଡ଼ିଶା କଂଗ୍ରେସକୁ ସ୍କାନର ରଖିଛନ୍ତି, କଂଗ୍ରେସର ନେତାମାନଙ୍କୁ ମଧ୍ୟ ସ୍କାନର ରଖିଛନ୍ତି। ଭକ୍ତ ଦାସଙ୍କ ବିରୋଧରେ ମଧ୍ୟ କିଛି ବରିଷ୍ଠ କଂଗ୍ରେସ ନେତା ଦିଲ୍ଲୀ ଦରବାରରେ ଅଭିଯୋଗ କରିଥିଲେ, କିନ୍ତୁ ଏତେ ସବୁ ପରେ ବି ରାହୁଲ ଗାନ୍ଧୀ ବା କଂଗ୍ରେସ ହାଇକମାଣ୍ଡ ବୋଧହୁଏ ଭକ୍ତ ଦାସଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଆଉ ଭକ୍ତ ଦାସଙ୍କୁ ଧରି ହିଁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ତାଙ୍କ ନେତୃତ୍ୱକୁ ସାଥିରେ ନେଇ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଏ ସବୁ ଭିତରେ ଯେଭଳି ଭାବରେ ପିସିସି ସଭାପତି ଭକ୍ତ ଦାସ ଏବଂ ଦୁଇ ପୂର୍ବତନ ପିସିସି ସଭାପତି ଏବଂ କଂଗ୍ରେସ ବିଧାୟକ ଦଳର ନେତା ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳକୁ କାଠଗଡ଼ାକୁ ଟାଣିଲେ, ସରକାରକୁ ହରଡ଼ଘଣାରେ ପକାଇବା ପାଇଁ ପ୍ରସଙ୍ଗ ଉଠାଇଲେ, ବଡ଼ ବାର୍ତ୍ତା ଯାଉଛି। କିନ୍ତୁ ଏଇ ବାର୍ତ୍ତାକୁ ଦଳୀୟ କର୍ମୀ ମାନେ କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି? କଥା ହେଉଛି, ଭକ୍ତ ଦାସ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ହେଲା, ସିଏ ନିଜେ ହିଁ ସେ ନିର୍ବାଚନକୁ ପରିଚାଳନା କରିବା ପାଇଁ ଚାହିଁଲେ। କୁହାଯାଏ ଯେ କୌଣସି ଦଳର ବରିଷ୍ଠ ନେତାମାନଙ୍କୁ ନିର୍ବାଚନୀ ପ୍ରଚାରରେ ନେବା ପାଇଁ ଚାହିଁନଥିଲେ, ଯଦିଓ ତାକୁ ନେଇ ତୁମ୍ବି ତୋଫାନ ହେଇଥିଲା ଏବଂ ଏ ଖବର ଯେତେବେଳେ ପ୍ରସାରିତ ହେଲା ଗଣମାଧ୍ୟମରେ ପ୍ରମୁଖ ପ୍ରସଙ୍ଗ ପାଲଟିଗଲା, ପରବର୍ତ୍ତୀ ସମୟରେ କିଛି ନେତା ଯାଇଥିଲେ। କିନ୍ତୁ ଭକ୍ତ ଦାସ ସେ ନିର୍ବାଚନକୁ, ନୂଆପଡ଼ା ଉପନିର୍ବାଚନକୁ ନିଜ ଷ୍ଟାଇଲରେ ପରିଚାଳନା କରୁଥିଲେ ବୋଲି ଅଭିଯୋଗ ମଧ୍ୟ ହୋଇଥିଲା କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ମାଇନସ୍ କରି। କିନ୍ତୁ ବର୍ତ୍ତମାନ ଯେତେବେଳେ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ ଏବଂ ଲାଲଜୀ ଦେଶାଇଙ୍କ ଚେତାବନୀ ଏବଂ ସେଇ ଚେତାବନୀ ପରେ ଯେଭଳି ଭାବରେ ଶୀର୍ଷସ୍ତରୀୟ ନେତା ବା ବଡ଼ ନେତାମାନେ ଚେତି ପିସିସି ସଭାପତିଙ୍କ ସହିତ ଗୋଟିଏ ମଞ୍ଚରେ ବସି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି ଏବଂ କୁହାଯାଉଛି ଆଉ ସଫ୍ଟ କର୍ଣ୍ଣର ନା ବିଜୁ ଜନତା ଦଳ ପ୍ରତି ରହିବ ନା କଂଗ୍ରେସ ପ୍ରତି ରହିବ। ଏଥର ସିଧାସଳଖ ଏକାକୀ ମଇଦାନକୁ ଓହ୍ଲେଇବ କଂଗ୍ରେସ ଆଉ ଫାଇଟ୍ କରିବ। କାରଣ ଅତୀତରେ ରାଜ୍ୟସଭା ନିର୍ବାଚନରେ ଯେଭଳି ଭାବରେ କଂଗ୍ରେସ ବିଜୁ ଜନତା ଦଳର କମନ କ୍ୟାଣ୍ଡିଡେଟକୁ ସମର୍ଥନ କଲା ଆଉ ମେଣ୍ଟକୁ ନେଇ ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟରେ ମେଣ୍ଟ ହେବ ବୋଲି ଯେଉଁ ଚର୍ଚ୍ଚା ଲାଗି ରହିଲା ଆଉ ଯେଭଳି ଭାବରେ ବୟାନ ରଖିଲେ ପୂର୍ବତନ ପିସିସି ସଭାପତି ଏବଂ ବିଜୁ ଜନତା ଦଳର ନେତୃବୃନ୍ଦମାନେ, ମେଣ୍ଟ ହେବାର ବା କଂଗ୍ରେସ ଆଉ ବିଜୁ ଜନତା ଦଳ ମିଶିବାର ଇଏ ଗୋଟେ ଖୋରାକ ଯୋଗାଇଲା ଦଳୀୟ ନେତାମାନଙ୍କର ବୟାନ। ତେଣୁ ତାକୁ ନେଇ ଯଦିଓ ବିଜୁ ଜନତା ଦଳର କେତେ କ୍ଷତି ହେଇଛି ସେ କଥା ଭିନ୍ନ ବା ସେ ଚର୍ଚ୍ଚାର ପ୍ରସଙ୍ଗ ବର୍ତ୍ତମାନ ସମୟରେ ନୁହେଁ, କିନ୍ତୁ କଂଗ୍ରେସର ଯେ ବହୁତ କ୍ଷତି ହେଇଛି ଏ କଥା କଂଗ୍ରେସ ନେତୃବୃନ୍ଦମାନେ ମଧ୍ୟ ଅସ୍ୱୀକାର କରୁନାହାନ୍ତି ଏବଂ କୋଉଠି ନା କୋଉଠି ଭକ୍ତ ଦାସଙ୍କର ଏଇ ନିଷ୍ପତ୍ତି କଂଗ୍ରେସକୁ ବହୁତ କ୍ଷତି ପହଞ୍ଚାଇଲା ବୋଲି କଂଗ୍ରେସ ହାଇକମାଣ୍ଡ ମଧ୍ୟ ଅବଗତ ଅଛନ୍ତି। ଏବଂ କୁହାଯାଏ ଯେ ଅଜୟ ଲୁଲୁ ମଧ୍ୟ ଏହାକୁ ବିରୋଧ କରିଥିଲେ, ଯେଉଁଥିପାଇଁ କି ଭକ୍ତ ଦାସ ଏବଂ ଅଜୟ ଲୁଲୁଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। କିନ୍ତୁ ଏସବୁ ପରେ ବି ଯେତେବେଳେ ଲାଲଜୀ ଦେଶାଇଙ୍କର ଚେତାବନୀ ପରେ ବଡ଼ ମୁଣ୍ଡମାନେ ଯେଭଳି ଭାବରେ ଚେତିଛନ୍ତି, ଆକ୍ଟିଭ ହେଇଛନ୍ତି ଭକ୍ତ ଏବଂ ରାହୁଲ ଗାନ୍ଧୀଙ୍କ ସ୍କାନରରେ ବର୍ତ୍ତମାନ ଓଡ଼ିଶା କଂଗ୍ରେସ। ତେଣୁ ଆଗକୁ କ'ଣ ହେବ? କାରଣ ବର୍ତ୍ତମାନ ସମସ୍ତେ ଏକଜୁଟ ହେବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ଏଭଳି ଏକଜୁଟ ହେଇ ଯଦି ଲଢ଼େଇ କରିବେ, ତାହେଲେ ଆଗକୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବାରେ କଂଗ୍ରେସ ସଫଳ ହେବ।